ବର୍ଷାରେ ଶୈବପୀଠରେ ପଶିଲା ବନ୍ୟା ଜଳ, ଉଦ୍ଧାର ହେଲେ ପୂଜାରୀଙ୍କ ସହ ତାଙ୍କ ପତ୍ନୀ। କୁଚିଣ୍ଡା ବ୍ଲକ ଟାଇଁସର ପଞ୍ଚାୟତର ଚକଦହରେ ଥିବା ପ୍ରସିଦ୍ଧ ଶୈବପୀଠରେ ପ୍ରବଳ ବନ୍ୟା ଦେଖିବାକୁ ମିଳିଛି। ଶିବ ମନ୍ଦିର ପରିସରରେ ରହୁଥିବା ପୂଜାରୀ ଓ ତାଙ୍କ ଧର୍ମପତ୍ନୀ ଭୋର ସକାଳୁ ଅଚାନକ ପାହାଡ଼ରୁ ବୋହି ଆସୁଥିବା ପ୍ରବଳ ବନ୍ୟା ଜଳରେ ମନ୍ଦିରରେ ଜଳବନ୍ଦୀ ହୋଇ ରହିଥିଲେ।
ତମେ ପାଣି ଭିତରେ ଫସିକି ରହିଯାଇଥିଲ, ତମକୁ ଫାୟାର ବାଲେ ଉଦ୍ଧାର କଲେ, କୁଚିଣ୍ଡା ଫାୟାର ବାଲେ। ତମର ଲୁଗା କପଡ଼ା ବି ସବୁ ନେଇଗଲା ଓହ୍ଲେଇକିରି, ରନ୍ଧା ଘର ବି ଭାଙ୍ଗିଗଲା। କେତେବେଳେ ପାଣି ଆସିଲା? ସକାଳେ। ସକାଳେ କେତେ ଟାଇମ୍ରେ? ଭୋର 4 ବଜେ, 4:30, 5। ଏତ୍କି ପାଣି କେବେ ନେଇ ଆସେ ନା ବନ୍ୟାରେ? ତ ମନ୍ଦିର ପୂଜାରୀ ନା? ନା କାଣା କି? ପଟେଲ। ଇନା ରହୁଛ ମନ୍ଦିରରେ?
ମୋବାଇଲ ଯୋଗେ ଲୋକଙ୍କୁ ଯୋଗାଯୋଗ କରିବାରୁ ଗ୍ରାମବାସୀ, ପୋଲିସ, ଅଗ୍ନିଶମ ବିଭାଗ ତଥା ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରାଯାଇଥିଲା। ଲୋକଙ୍କ ସାହାଯ୍ୟରେ କୁଚିଣ୍ଡା ଦମକଳ ବାହିନୀ ରସି ପକାଇ ପୂଜାରୀ ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ଏହି ବନ୍ୟାରେ ପୂଜାରୀଙ୍କର ରୋଷେଇ ଘର ଭସାଇ ନେଇଥିବା ସହିତ ଖାଇବା ସାମଗ୍ରୀ, କପଡ଼ା ମଧ୍ୟ ଭାସିଯାଇଛି। ଖବର ପାଇ କୁଚିଣ୍ଡା ବିଧାୟକ ତଥା ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସହିତ ବ୍ଲକ ପ୍ରଶାସନଙ୍କ ସହ ବିଡିଓ ଜୟନ୍ତ ସାହୁ, ପୋଲିସ ବାହିନୀ ପହଞ୍ଚି ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ଆଗକୁ ପୂଜାରୀ ଦମ୍ପତିଙ୍କୁ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ମନ୍ଦିରର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦିଆଯାଇଛି। କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।